ଦେଖନ୍ତୁ, ଯେମିତିକି ଆମର ଟୁରିଜମ୍ ବଢ଼ିବା ସହିତ ସହିତ ଯେଉଁ ଜାଗାରେ ଆମର ଟୁରିଜମ୍ ରହୁଛି, ପର୍ଯ୍ୟଟକ ଆସୁଛନ୍ତି, ବଣଭୋଜି କରିବା ପାଇଁ ଆସୁଛନ୍ତି, ସେ ଜାଗାରେ ଆମର ପ୍ଲାଷ୍ଟିକ୍ର ୟୁଜ୍ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ସେଇଠୁ ଭୋଜି କରିକି ଗଲା ପରେ ସେ ଜାଗାଟା ପୁରା ଆବର୍ଜନାରେ ପରିପୂର୍ଣ୍ଣ ହେଇଯାଉଛି। ତେଣୁ ସେ ଜିନିଷକୁ ରୋକିବା ପାଇଁ ଆଜି ବନ ବିଭାଗର ଏକ ପ୍ରୟାସ, ଯେଉଁଟାକି ଆଜି ଆମର ଥିଲା ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ କେମିତି ଆମେ ବ୍ୟାନ୍ କରିପାରିବା, ପ୍ରିଭେଣ୍ଟ କରିପାରିବା, ଲୋକଙ୍କୁ ଆୱେର୍ କରିବା କି ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍କୁ ୟୁଜ୍ ନ କରିକି ତା'ର କୌଣସି ବିକଳ୍ପ, ଯେମିତିକି ପତ୍ର, ଖଲିପତ୍ର ହେଲା, ଖଲିପତ୍ର, ଦନା ଏବଂ ଜରିର ବହୁଳ ବ୍ୟବହାର ନ କରିବା, ଏ ବିଷୟରେ ଆୱାରନେସ୍ କରିବା ପାଇଁ ସଚେତନତା ପ୍ରୋଗ୍ରାମ ଆମର ଆଜି ଏଠି ଗଙ୍ଗାଦେବୀ ଯେଉଁ ପିକନିକ୍ ସ୍ପଟ୍, ଏଠି ଗଙ୍ଗାଦେବୀ, ଏଠି ବହୁତ ପ୍ରତିଦିନ ଲକ୍ଷ ଲକ୍ଷ ମାନେ ବହୁତ ଲୋକ ଆସନ୍ତି। ତ ଏଇଠି ଆଜି ଆମର ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଇନ୍ ଫ୍ୟୁଚର୍ ୟାକୁ ରୋକିବା ପାଇଁ ଆଉ କ'ଣ ପଦକ୍ଷେପ ନେଉଛନ୍ତି?
ଫ୍ୟୁଚରରେ ବି ଆମେ ଏମିତି ସଚେତନତା ପ୍ରୋଗ୍ରାମ କରିବୁ। ଆମର ତ ଏଇଠି ରେଗୁଲାର ବି ଆମେ ପେଟ୍ରୋଲିଂ ବି ହେଉଛି। ଆମେ ସବୁବେଳେ ମାନେ ବନ ବିଭାଗର ଆମର ଷ୍ଟାଫ୍, ଆମେ ସବୁବେଳେ ବି ସମସ୍ତଙ୍କୁ କହୁଛୁ କି ଯେଉଁଠି ଆପଣ ଭୋଜି କରୁଛନ୍ତି, ଭୋଜି କରି ଯାଇସାରିଲା ପରେ ସେ ଜାଗାକୁ କେମିତି ସଫା କରନ୍ତୁ ଏବଂ ଆଗକୁ ମଧ୍ୟ ଏଭଳି ପ୍ରୟାସ ଜାରି ରହିବ।